ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରୁଛନ୍ତି କି ସାର୍ ପ୍ଲେଲିଷ୍ଟରେ ଭିଡ଼ିଓ ନାହିଁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ୟୁଟ୍ୟୁବକୁ ଯିବେ, ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ Odisha study centre, Odisha study centre. ଦେଖନ୍ତୁ, ଏଇଠି ଆସିଯାଉଛି ଓଡ଼ିଶା ଷ୍ଟଡି ସେଣ୍ଟର, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଥାର୍ଡ଼ରେ ପ୍ଲେଲିଷ୍ଟ ରହିଛି, ଏଇ ପ୍ଲେଲିଷ୍ଟରେ କ୍ଲିକ୍ କରିବେ। ତାପରେ ଏଇଠି ଟିକେ ତଳକୁ ଯିବେ, ଏଇଠି ଦେଖନ୍ତୁ ଲେଖା ହେଇଛି OSSSC combined exam ପାଇଁ। ତ ଏଇ ପ୍ଲେଲିଷ୍ଟଟି କେବଳ ମୁଁ OSSSC combined exam ପାଇଁ ବନେଇଛି। ଦେଖନ୍ତୁ, ପୁରା ହିଷ୍ଟ୍ରିର କମ୍ପ୍ଲିଟ୍ ଭିଡ଼ିଓ ରହିଛି, 19ଟି ପାର୍ଟ ରହିଛି। ତାପରେ ପଲିଟିର ପୁରା କମ୍ପ୍ଲିଟ୍ ଭିଡ଼ିଓ ରହିଛି, 12ଟି ପାର୍ଟ ରହିଛି। ତାପରେ ଜିଓଗ୍ରାଫିର ପୁରା କମ୍ପ୍ଲିଟ୍ ଭିଡ଼ିଓ ରହିଛି। ତାପରେ ଦେଖନ୍ତୁ, ଏଇଠି ତଳେ ଗୋଟେ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଇକୋନୋମିକ୍ସର କମ୍ପ୍ଲିଟ୍ ଭିଡ଼ିଓ ରହିଛି, ମ୍ୟାଥର ଟୋଟାଲ୍ 19ଟି ପାର୍ଟ ରହିଛି। ତ ଗୋଟିଏ ପାର୍ଟରେ 10ଟି କ୍ୱେଶ୍ଚନ୍ ରହିଛି, 19ଟି ପାର୍ଟରେ ଟୋଟାଲ୍ 190ଟି କ୍ୱେଶ୍ଚନ୍ ରହିଛି। ତ ଆପଣମାନେ ଯଦି ଏକ୍ଜାମ୍ ପୂର୍ବରୁ ଏଇ 190ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ ଏକ୍ଜାମ୍ରେ ଯେତେ କ୍ୱେଶ୍ଚନ୍ ଆସିବ ପ୍ରାୟ ଆପଣମାନେ ସଲ୍ଭ କରିକି ଆସିପାରିବେ। ତାପରେ ଦେଖନ୍ତୁ, ସାଇନ୍ସର 33ଟି ପାର୍ଟ ରହିଛି, ଜିକେର 29ଟି ପାର୍ଟ ରହିଛି, ତାପରେ ଇଂଲିଶର 8ଟି ପାର୍ଟ ରହିଛି। ତ ଏଇ ପ୍ଲେଲିଷ୍ଟ ଗୁଡ଼ିକ ହେଉଛି କେବଳ OSSSC combined exam ପାଇଁ। ତ ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପୂର୍ବରୁ ଏଇ ପ୍ଲେଲିଷ୍ଟରେ ଯେତେ ବି ଭିଡ଼ିଓ ରହିଛି ସବୁ ଦେଖିଦିଅନ୍ତୁ। ଏକ୍ଜାମ୍ରେ ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସଲ୍ଭ କରିକି ଆସିପାରିବେ। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟିଏ ତୀର ଚିହ୍ନ ରହିଛି ଏଇ ଉପରେ, ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ମ୍ୟାଥ୍ ଚାପ୍ଟର ୱାଇଜ୍ ରହିଛି। ଆପଣମାନେ ଯଦି ଚାପ୍ଟର ୱାଇଜ୍ ଦେଖିବା ପାଇଁ ଚାହୁଁଥିବେ ତ ଏଇଠି ଆସିକି ଦେଖିପାରିବେ। ତାପରେ ଦେଖନ୍ତୁ, ଓଡ଼ିଶା ଜିଓଗ୍ରାଫି ଜିକେ ରହିଛି, ତ ଓଡ଼ିଶା ଜିଓଗ୍ରାଫି ଜିକେ ମଧ୍ୟ ଦେଖିପାରିବେ। ତ ଏମିତି ବହୁତ ସାରା ଭିଡ଼ିଓ ରହିଛି, ଆପଣମାନେ ଏକ୍ଜାମ୍ ପୂର୍ବରୁ ଏଇ ପ୍ଲେଲିଷ୍ଟକୁ ଆସନ୍ତୁ ଏବଂ ସବୁ ଭିଡ଼ିଓ ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଯିବ।